ପାରାଦୀପରେ ଏବେ ବାର୍ଡ ଫ୍ଲୁ ଆତଙ୍କ। କିଛିଦିନ ହେବ ଏ ଅଞ୍ଚଳରେ କାଉ ମଡ଼କ ଦେଖାଯାଇଥିବା ବେଳେ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। ତେବେ ଗତକାଲି ପରୀକ୍ଷା ରିପୋର୍ଟରେ ବାର୍ଡ ଫ୍ଲୁ ହୋଇଥିବା ନେଇ ଜଣାପଡ଼ିବା ପରେ ବ୍ୟବସାୟୀଙ୍କ ମଧ୍ୟରେ ଛନକା ପଶିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବୈଠକରେ ଆଲୋଚନା ପରେ ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାରାଦୀପବାସୀଙ୍କୁ ଚିକେନ୍, ଅଣ୍ଡା ଆଦି ଖାଇବାକୁ ବାରଣ କରାଯାଇଛି। ବର୍ତ୍ତମାନ ବିବାହ ଋତୁ ଚାଲିଥିବାରୁ କୁକୁଡ଼ା ବ୍ୟବସାୟୀମାନେ ଅଧିକ ମାତ୍ରାରେ କୁକୁଡ଼ା ସଂଗ୍ରହ କରି ରଖିଛନ୍ତି। ତେଣୁ ବ୍ୟବସାୟରେ କ୍ଷତିଗ୍ରସ୍ତ ହେବା ନେଇ ଆଶଙ୍କା କରିଛନ୍ତି ବ୍ୟବସାୟୀ। ଏପଟେ ପାରାଦୀପ ପୌର ପରିଷଦରେ ଲୋକଙ୍କୁ ସଚେତନ କରାଯିବା ସହ ଆବଶ୍ୟକ ପଡ଼ିଲେ ଚିକେନ୍ ଦୋକାନଗୁଡ଼ିକ ସିଲ୍ କରାଯିବ ବୋଲି କହିଛନ୍ତି ପୌରାଧ୍ୟକ୍ଷ।
ଆଉ ମରିବା ଏବଂ ଅନ୍ୟ ପଶୁପକ୍ଷୀମାନେ ମରିବାରେ ଆମେ ଆଶଙ୍କା କରୁଥିଲୁ ବୋଧେ ବାର୍ଡ ଫ୍ଲୁ ହେଇଛି। ଆଜି ସରକାରୀ ସ୍ତରରେ ଜିଲ୍ଲା ପ୍ରଶାସନ ତରଫରୁ ଏହି କଥାକୁ ଘୋଷଣା କରାଯାଇଛି ଯେ ପାରାଦୀପ ଅଞ୍ଚଳରେ ବାର୍ଡ ଫ୍ଲୁ ହେଇଛି ବୋଲି। ଆମେ ପ୍ରଥମେ ତ ସଚେତନ କରିବୁ ଲୋକମାନଙ୍କୁ, ସେମାନେ ଏଇ ଜିନିଷ ଖାଆନ୍ତୁ ନାହିଁ, କୁକୁଡ଼ା, ଅଣ୍ଡା ଏସବୁ ଜିନିଷ ଖାଆନ୍ତୁ ନାହିଁ। ତାପରେ ଦୋକାନୀମାନଙ୍କୁ ପ୍ରବର୍ତ୍ତେଇବୁ, ସେମାନେ ଯେ ଏସବୁ ଜିନିଷ ଆଣିବା ବିକିବା ବନ୍ଦ।